ମୁଁ ଯେତେବେଳେ କଂଗ୍ରେସ ଛାଡ଼ିକିରି ବିଜେଡ଼ି ଜଏନ୍ କଲି, ସେଇ ଦିନଠୁ ହିଁ ଅଲରେଡ଼ି ପରିବର୍ତ୍ତନ ହେଇସାରିଲାଣି। ଏବଂ ଯେଉଁ ଟ୍ରାନ୍ସଫର୍ମେସନ୍ ଓଡ଼ିଶାରେ ହେଉଛି, ସେଇ ଟ୍ରାନ୍ସଫର୍ମେସନ୍କୁ ଦେଖିକିରି ଅନ୍ୟ ପାର୍ଟିର ଲୋକେ ବିଜେଡ଼ି ଜଏନ୍ କରୁଛନ୍ତି। ଏବଂ ବିଜେଡ଼ି ଆଜି ସେଇ ଦୃଷ୍ଟିରୁ ଯଦି ଆକଳନ କରିବେ, ତାହେଲେ ବିଜେଡ଼ି ତଲସରା ନିର୍ବାଚନ ମଣ୍ଡଳୀ ବହୁତ ଷ୍ଟ୍ରଙ୍ଗ ଅଛି।
ହକି ତାରକା କଂଗ୍ରେସ ଜଏନ୍ କରିବେ, ଯାହାକୁ ନେଇକି ରାଜ୍ୟ ରାଜନୀତିରେ ଗୋଟେ ହଟଚମଟ ଆଜି ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ସିଧାସଳଖ ଭାବରେ କହିଛନ୍ତି କି ତଳସରା ନିର୍ବାଚନ ମଣ୍ଡଳୀରେ ସେ ଲଢ଼ିବେ କଂଗ୍ରେସ ପାଇଁ। ଯିଏ ରହିଛନ୍ତି ପ୍ରବୋଧ ତିର୍କୀ, ଆଜି ତାଙ୍କର ଯେଉଁ ଘୋଷଣା କରିଥିଲେ କି ସେ କଂଗ୍ରେସରେ ଯୋଗଦାନ କରିବେ ଏବଂ ତଳସରା ନିର୍ବାଚନ ମଣ୍ଡଳୀ ପାଇଁ ସେ ଲଢ଼ିବେ କଂଗ୍ରେସ ଟିକଟ ନେଇକି, ଯାହାକି ଗୋଟେ ରାଜନୀତିକ ମାହୋଲକୁ ତଳସରାର ସରଗରମ କରିଛି। ସବୁଠୁ ବଡ଼ କଥା ହେଉଛି, ତଳସରାର ତିନି ତିନି ଥରର ଯେଉଁ କଂଗ୍ରେସ ବିଧାୟକ ଥିଲେ ଆଉ ବର୍ତ୍ତମାନର ବରିଷ୍ଠ ବିଜେଡ଼ି ନେତା ଡକ୍ଟର ପ୍ରଫୁଲ୍ଲ ମାଝୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ସେଠି ପରିବର୍ତ୍ତନ ବହୁତ ଦିନ ହେଇସାରିଲାଣି। ମୁଁ ଯେତେବେଳେ କଂଗ୍ରେସ ଛାଡ଼ିକିରି ବିଜେଡ଼ି ଜଏନ୍ କଲି, ସେଇ ଦିନଠୁ ହିଁ ଅଲରେଡ଼ି ପରିବର୍ତ୍ତନ ହେଇସାରିଲାଣି। ଏବଂ ଯେଉଁ ଟ୍ରାନ୍ସଫର୍ମେସନ୍ ଓଡ଼ିଶାରେ ହେଉଛି, ସେଇ ଟ୍ରାନ୍ସଫର୍ମେସନ୍କୁ ଦେଖିକିରି ଅନ୍ୟ ପାର୍ଟିର ଲୋକେ ବିଜେଡ଼ି ଜଏନ୍ କରୁଛନ୍ତି। ଏବଂ ବିଜେଡ଼ି ଆଜି ସେଇ ଦୃଷ୍ଟିରୁ ଯଦି ଆକଳନ କରିବେ, ତାହେଲେ ବିଜେଡ଼ି ତଲସରା ନିର୍ବାଚନ ମଣ୍ଡଳୀ ବହୁତ ଷ୍ଟ୍ରଙ୍ଗ ଅଛି।
ଯଦି ଆମେ କହିବା ବିଜେଡ଼ି, ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ତା ବିଜୟର ସ୍ୱାଦ ଚାଖି ପାରିନାହିଁ ତଳସରା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ। ଯଦି ଆମେ କହିବା ତ 2019 କଥା କହିବା, ଷ୍ଟିଫେନ୍ ସରେଙ୍କୁ ଓହ୍ଲାଗଲା ରାଜନୀତିରେ, କିନ୍ତୁ ତା ମଧ୍ୟ ଦେଖାଗଲାନି, କିଛି ସୁଫଳ ଦେଖାଗଲାନି। ତ ବିଜେଡ଼ି ସେଠି ବ୍ୟାକଫୁଟ୍ରେ ରହିଯାଉଛି କି ଆଉ କଂଗ୍ରେସର ପୁଣି ଇଏ ହେଉଛି?
ନା, ଦେଖନ୍ତୁ, ଷ୍ଟିଫେନ୍ ସରେଙ୍କ କଥା ଯଦି ଆପଣ କହିବେ, ଷ୍ଟିଫେନ୍ ସରେଙ୍କୁ all of a sudden ticket ଦିଆହେଲା ଏବଂ ସିଏ ଲୋକଙ୍କ ସହିତ ବି ସେତେ ଜଡ଼ିତ ନଥିଲେ ଏବଂ ସିଏ କେତେ ଦୂର ପରିଚିତ ଥିଲେ ଏରିଆ ପ୍ରତି, ମୁଁ ତା ଉପରେ କମେଣ୍ଟ ଦେବିନି। କିନ୍ତୁ ଯିଏ ବି ସେଠି କ୍ୟାଣ୍ଡିଡେଟ୍ ହେବ, ସିଏ ନିଶ୍ଚୟ ୱେଲ୍ ନୋନ୍ କ୍ୟାଣ୍ଡିଡେଟ୍ ହେଇଥିବା କଥା, ୱେଲ୍ ନୋନ୍ ଫିଗର ହେଇଥିବା କଥା ଏବଂ ତା'ର କାର୍ଯ୍ୟପନ୍ଥା ସମସ୍ତେ ଜାଣିଥିବା କଥା, ଲୋକେ ଜାଣିଥିବା କଥା ଯେ ଆକ୍ଚୁଆଲି ଲୋକଙ୍କର ଗୋଟେ ଭରସା ରହିଥିବା କଥା। ଇଲେକ୍ସନ୍ ଜିତେ କି ଜଣେ ଜିତେ କେମିତି କରି, ଲୋକଙ୍କର ଭରସା ଯାହା ଉପରେ ଅଛି, ସେ ହିଁ ଇଲେକ୍ସନ୍ ଜିତେ। ତ ପ୍ରବୋଧ ତିର୍କୀ ଆଜି hockey star, definitely he is one of the ଆମ ଏରିଆର ଗର୍ବ ଗୌରବ କରି କିଛି ଭୁଲ ହେବନି। କିନ୍ତୁ ସେ ହକିରେ ଯେଉଁ ଭଳିଆ କ୍ଲିକ୍ କଲେ ବା ହକିରେ ଯେମିତି ସକ୍ସେସଫୁଲ୍ ହେଲେ, ପଲିଟିକ୍ସରେ କେତେ ସକ୍ସେସଫୁଲ୍ ହେବ, ସେ ତ ଆଗାମୀ ଦିନ କହିବ।
ଦେଖନ୍ତୁ, ଗୋଟିଏ କଥା କୁହାଯାଉଛି କି 2024 ପାଇଁ ଯେଉଁ ଆକଳନ କରାଯାଉଛି, 23 କି 24 ଯେତେବେଳେ ବି ନିର୍ବାଚନ ହୁଏ, ସେତେବେଳେ ବିଜେଡ଼ି କେଉଁଠି ନା କେଉଁଠି ଗୋଟେ ବ୍ୟାକଫୁଟ୍ରେ ରହିଯାଉଛି ଭଳିଆ ଦିଶୁଛି ତଳସରା ନିର୍ବାଚନ ମଣ୍ଡଳୀରେ। କାହିଁକି ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ପ୍ରକ୍ରିୟା ଦେଖାଯାଉ ନାହିଁ ଗୋଟେ ବିଜେଡ଼ି ଇଏକୁ ନେଇକି। ତା ଭିତରେ କଂଗ୍ରେସ ଉପରକୁ ଆସିଲାଣି ଏବଂ ହକି ତାରକାମାନଙ୍କୁ ନେବା ଆରମ୍ଭ କଲାଣି, ସାଉଁଟିବା ଆରମ୍ଭ କଲାଣି।
ବ୍ୟାକଫୁଟ୍ରେ ରହିଗଲା ବୋଲି ଆପଣ କେମିତି ଭାବୁଛନ୍ତି? ସାରା ସୁନ୍ଦରଗଡ଼ ଜିଲ୍ଲା ଆପଣ ଦେଖନ୍ତୁ, ସାରା ସୁନ୍ଦରଗଡ଼ ଜିଲ୍ଲାରେ ବିଗତ ଦିନରେ କ'ଣ ଥିଲା ନଥିଲା ସେ ଆମେ ଦେଖିବାନି, କିନ୍ତୁ ଗତ ପଞ୍ଚାୟତ ଇଲେକ୍ସନରେ ବା ଜିଲ୍ଲା ପରିଷଦ ଇଲେକ୍ସନରେ out of 35 we got 33, BJD 33 score କରିଛି। That is the greatest. ସେଥିଲାଗି ମୁଁ କହୁଛି ଯେ ଲୋକଙ୍କର inclination towards BJD almost 100% ନହେଲେ ବି 99% ମୁଁ କହିବି। ଏବଂ ସୁନ୍ଦରଗଡ଼ ଜିଲ୍ଲାର ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ବିଜେଡ଼ି ଏଥରକା ବହୁତ ଭଲ କରିବ।
ନାଇଁ, ନିହାତି ଭାବରେ ଭଲ କରିବ, କିନ୍ତୁ ସବୁ କ୍ଷେତ୍ରରେ ଯେତେବେଳେ ଦେଖାଯାଏ, ଆମେ ପଞ୍ଚାୟତ ନିର୍ବାଚନ ଦେଖୁ, ମ୍ୟୁନିସିପାଲିଟି ନିର୍ବାଚନ ଦେଖୁ, ସେତେବେଳେ ବିଜେଡ଼ି ତାର ସ୍କୋର ବହୁତ ବଢ଼ିଆ କରିଥାଏ, ମଇଦାନରେ ରଣନୀତି ତାର ବହୁତ ଭଲ ଥାଏ। କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନ ଚାଲି ଆସେ, ସେତେବେଳେ ଦଳ ଅନ୍ତଃକନ୍ଦଳ ବହୁତ ମୁସ୍କିଲ ପରିସ୍ଥିତିରେ ପକାଇ ଦେଇଥାଏ। ତ ନିହାତି ଭାବରେ ସାର୍, ଆପଣ ତିନି ତିନି ଥରର ବିଧାୟକ ରହିଛନ୍ତି ଆଉ ବର୍ତ୍ତମାନ ବିଜେଡ଼ିକୁ ଆସିଛନ୍ତି, ତ ନିହାତି ଭାବରେ ଆମେ ଗୋଟେ କଥା କହିପାରିବା, ଆପଣ ବର୍ତ୍ତମାନ ତଳସରା ପାଇଁ ଅଛନ୍ତି ନା ଚର୍ଚ୍ଚାକୁ ଆସୁଛି ଏମ୍ପି ପାଇଁ ଆପଣ ରେଡ଼ି ହେଉଛନ୍ତି?
ସେଇଟା ପାର୍ଟି ଡିସାଇଡ଼୍ କରେ। ଏଠି କିଏ କ୍ୟାଣ୍ଡିଡେଟ୍ ହେବ, କିଏ ଏମ୍ଏଲ୍ଏ ହେବ, କିଏ ଏମ୍ପି ହେବ, ଇଏ ପାର୍ଟି ଆମର ସୁପ୍ରିମୋ ଯିଏ ଅଛନ୍ତି ସେ ଡିସାଇଡ଼୍ କରନ୍ତି। ଏବଂ ଆଶାୟୀ ସମସ୍ତେ, କିନ୍ତୁ ସେଇ ଆଶାୟୀ ଭିତରେ କିଏ ଲୋକଙ୍କ ସହିତ ସୁପରିଚିତ, କିଏ ଲୋକଙ୍କର କାମ କରିବ, ଯା କାହାର ଆଟ୍ରାକ୍ସନ୍ ବେଶୀ, କାହାର ପଲ୍ଲା ଭାରି, ସେଇ ହିସାବରେ ପାର୍ଟି କ୍ୟାଣ୍ଡିଡେଟ୍ ଚୁଜ୍ କରିଥାନ୍ତି। ଆଉ ସେଇ ହିସାବରେ ପାର୍ଟିକି ଯାହାକୁ ଡିସାଇଡ଼୍ କରିବ, ଆମେ ତାକୁ ସପୋର୍ଟ କରିବା, ହୋଲ୍ ହାର୍ଟେଡ଼ଲି ସପୋର୍ଟ କରିବା।
ଦେଖନ୍ତୁ, କୁହାଯାଉଛି କଂଗ୍ରେସ ପୁଣି ଯେମିତି କଂଗ୍ରେସର ଗଡ଼ କୁହାଯାଉଥିଲା, ଆପଣ ଯେଉଁ ପିରିୟଡ଼ ଥିଲେ, ଆପଣଙ୍କର କାକା ଶ୍ୱଶୁର ଯେଉଁ ପିରିୟଡ଼ରେ ଥିଲେ, ସ୍ୱର୍ଗତ ଗଜାଧର ମାଝୀ ଯେତେବେଳେ ରହିଥିଲେ, ଆପଣ ଯେତେବେଳେ ରହିଥିଲେ, ଗୋଟେ କଂଗ୍ରେସର ଗଡ଼ କମାଣ୍ଡ ସମ୍ଭାଳୁଥିଲେ, ତଳସରା ନିର୍ବାଚନ ମଣ୍ଡଳୀରୁ ସାରା ଦେଶ ଗୋଟେ ବାର୍ତ୍ତା ଦେଉଥିଲେ। ସେ ପୁଣି ସେଇ କଂଗ୍ରେସ ସେ ବଳ ଯୋଗାଉଛି କି ଯୋଗାଡ଼ କରୁଛି ତଳସରା ପାଇଁ, ଯାହାକି 2024 ପାଇଁ ବିପଦ ହେବ ଅନ୍ୟ ଦଳଙ୍କ ପାଇଁ?
ମୁଁ ତ କହିବି ଆଜ୍ ସଚ୍ ଓଡ଼ିଶାରେ କଂଗ୍ରେସର ସ୍ଥିତି ଦୟନୀୟ ଅବସ୍ଥା। ଇଏ ହେଉଛି କାରଣ ହେଉଛି ଲ୍ୟାକ୍ ଅଫ୍ ଲିଡରସିପ୍। ଆପଣ ଲୋକାଲ୍ ଲିଡରସିପ୍ କହିପାରନ୍ତୁ, ଷ୍ଟେଟ୍ ଲେଭେଲ୍ ଲିଡରସିପ୍ କହିପାରନ୍ତୁ, ଯେଉଁଠି ବି କହନ୍ତୁ, ସେଇଭଳିଆ ଲିଡରସିପ୍, ଲ୍ୟାକ୍ ଅଫ୍ ଲିଡରସିପ୍ ସକାଶେ ଏବଂ ସଂଗଠନ ନିହାତି ଦରକାର, ମ୍ୟାନ୍ ପାୱାର ନିହାତି ଦରକାର। ଏ ସବୁ ଜିନିଷରେ କଂଗ୍ରେସ ବହୁତ ପଛରେ ଅଛି। ଆଉ ଏଠି ଇଲେକ୍ସନ୍ ଜିତିବାର ସମ୍ଭାବନା କଂଗ୍ରେସର ଦୟନୀୟ ଅବସ୍ଥା ମୁଁ କହିବି।
ତ ନିହାତି ଭାବରେ ଆପଣ କହିପାରିବେ କି ଯେଉଁ ଆପଣ ଯେଉଁ ସମରସଜ୍ଜା ରେଡ଼ି କରୁଛନ୍ତି, ଆଗକୁ ଆଗୁଆ ନିର୍ବାଚନ ପାଇଁ ଯେଉଁ ରେଡ଼ି ହେଉଛନ୍ତି ଯେତେ ଯେଉଁ କ୍ଷେତ୍ରରେ, ସେଇ କ୍ଷେତ୍ରରେ ପ୍ରବୋଧ ଏଣ୍ଟ୍ରି କରିବା କଂଗ୍ରେସରେ ଗୋଟେ ଚେକ୍ ଦେବ କି ବିଜେଡ଼ିକୁ?
ଟୋଟାଲି ନୁହଁ, ଟୋଟାଲି ଚେକ୍ ଦେବନି। କାହିଁକିନା ମୁଁ କହିଲି ଆପଣଙ୍କୁ, ଅଲରେଡ଼ି କହିସାରିଛି ଯେ ସେ ପ୍ଲେୟାର ହିସାବରେ ବହୁତ ଭଲ ପ୍ଲେୟାର, କିନ୍ତୁ ଏଇଠି ଏଇ ଫିଲ୍ଡରେ, ପଲିଟିକାଲ ଫିଲ୍ଡରେ he is new to this field. ଆଉ ଲୋକଙ୍କର କେତେ ବିଶ୍ୱାସ, ସେ ବିଶ୍ୱାସ ଭାଜନ ହେଇପାରିବେ, ସିଏ ହେଉଛି ବଡ଼ କଥା। ଆଜି ପର୍ଯ୍ୟନ୍ତ ସେ ଲୋକଙ୍କର ପ୍ରିୟ ହେଇପାରିନାହାନ୍ତି, ଲୋକଙ୍କ ସହିତ ସେ ଜଡ଼ିତ ହେଇପାରିନାହାନ୍ତି। ସିଏ ହେଉଛି ତାଙ୍କର ଦୁର୍ଭାଗ୍ୟ ମୁଁ କହିବି। As a newcomer, he has to work for. ଆଉ ତାପରେ ଏବେ ଯଦି ନଭେମ୍ବର ଡିସେମ୍ବର ଯଦି ହୁଏ ଇଲେକ୍ସନ୍, ତାହେଲେ ତ ଚାନ୍ସ ହିଁ ନାହିଁ। ସେ ତ ଏମିତି ଗୋଟେ ଅନନୋନ୍ ଫିଗର ହେଇକି ରହିଯିବେ। No doubt he's hockey star, କିନ୍ତୁ ହକି ଷ୍ଟାର ହିସାବରେ ଯେଉଁମାନେ ହକି ପ୍ଲେୟାର ସେମାନେ ଜାଣିବେ, ସମସ୍ତେ ଆମ୍ ଆଦମୀ ଜାଣିପାରିବେନି।
ଗୋଟିଏ କଥା କୁହାଯାଉଛି, ଯେତେବେଳେ କୁହାଯାଏ ଦିଲ୍ଲୀପ ତିର୍କୀ ତଳସରା କନଷ୍ଟିଚୁଏନ୍ସିରେ ତାଙ୍କୁ ବିଜେଡ଼ି ଯେତେବେଳେ ଓହ୍ଲେଇଛି, ସେତେବେଳେ ପ୍ରବୋଧକୁ କଂଗ୍ରେସ ଆଣୁଛି, ଏ ଗୋଟେ ସମୀକରଣ ଦେଖାଦେଉଛି, ଦିଲ୍ଲୀପ ତିର୍କୀ ଭର୍ସେସ୍ ପ୍ରବୋଧ ତିର୍କୀ।
ନା, ଦିଲ୍ଲୀପ ତିର୍କୀ ଦିଲ୍ଲୀପ ତିର୍କୀ, ପ୍ରବୋଧ ତିର୍କୀ ପ୍ରବୋଧ ତିର୍କୀ। Dilip Tirkey is very popular in compare to Prabodh Tirkey. ଆଉ ସେ ଦେଖୁଛନ୍ତି ଇଣ୍ଟରନ୍ୟାସନାଲି ତାଙ୍କର ଯେଉଁ ଖ୍ୟାତି ଅଛି, ନାଁ ଅଛି, ଗୋଟେ ପଦ୍ମ ବିଭୂଷଣରେ ସମ୍ମାନିତ ହେଇଛନ୍ତି। ତ ସିଏ ଆମ ପାର୍ଟି ସକାଶେ ବି ଗର୍ବ, ଆମ ଏରିଆ ସକାଶେ ବି ଗର୍ବ। Dilip Tirkey can't B compare with this Prabodh Tirkey.
ନିହାତି ଭାବରେ ଯେମିତି ଆଲୋଚନା କରୁଥିଲେ ଆମେ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ସହିତ, ବରିଷ୍ଠ ବିଜେଡ଼ି ନେତାଙ୍କ ସହିତ, ତାଙ୍କର ଗୋଟିଏ ହିଁ କଥା କହିବାର ଅଛି କି ଯେ କଂଗ୍ରେସ ଯାହା କରିଦେଲେ ମଧ୍ୟ ଓଡ଼ିଶାରେ ସକ୍ସେସ୍ ହୋଇପାରିବ ନାହିଁ ଏବଂ ତଳସରାରେ ବିଜେଡ଼ିର ବହୁତ ଭଲ ସ୍ଥିତି ରହିଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।